ଶୁଣିଲେନି ପ୍ରଶାସନ, ଅଭିଯୋଗ ପରେ ବି ହେଲାନି ରାସ୍ତା। ନିଜସ୍ୱ ଉଦ୍ୟମରେ ରାସ୍ତା କଲେ ଉପାନ୍ତ ଅଞ୍ଚଳବାସୀ। ଏ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଦଲଦଲି ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ବର୍ଷ ବର୍ଷ ଧରି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲା। ମରାମତି ପାଇଁ ବାରମ୍ବାର ଅଭିଯୋଗ ହେଉଥିଲେ ବି ପ୍ରଶାସନ ଶୁଣୁନଥିଲା, ଯାହାଫଳରେ ବାଧ୍ୟ ହୋଇ ଗ୍ରାମବାସୀ ରାସ୍ତାକୁ ମରାମତି କରିଛନ୍ତି।
ଆମ ଗାଁରେ ଆମ୍ବୁଲାନ୍ସ ବି ଆସିବାଟା ଅସୁବିଧା ହେଉଛି ସାର୍। ଆମର ରାସ୍ତାଘାଟ ବି ଯିବା ଆସିବା ପାଇଁ ଭଲ ସୁବିଧା ନାହିଁ। ଯାହାକୁ କହିଲେ ବି କିଛି ଆମ କଥା ଶୁଣୁନାହାନ୍ତି। ସେ ରାସ୍ତାଘାଟ ଖାଳ ଢେପ ହେଇଯାଇଛି, ତ ସେଥିପାଇଁ ଆମେ ସମସ୍ତେ ସେ ରାସ୍ତାକୁ ସମାନ କରିବା ପାଇଁ ବାହାରିଛୁ।
କିଛି ରାସ୍ତାଘାଟ ଭଲ ନାହିଁ ଆମର। ହେଲେ କେତେ ଜଣାଇଲେ ସେମାନେ ଆମର କଥା ଧରୁନାହାନ୍ତି। ହେଲେ ଦେଖ, ଆମର ଗ୍ରାମ ଦଲଦଲରୁ ଧରିକରି ପଞ୍ଚାୟତ ସୁନାବେଡ଼ା ପଞ୍ଚାୟତରେ ହେଲେ ଜଣାଇଲେ ସରପଞ୍ଚ ଆମର କଥା ଧରୁନାହିଁ। ଆଉ ଆମେ ଏମିତି ହେଇକରି ଆମେ ବ୍ଲକ ସ୍ତରୀୟରୁ ହେଲେ ସବୁ ଯାଇକି ଫେରି ଆସିଲୁ, ତେବେ ପୁଣି ହେବ ନାହିଁ।
ନିଜସ୍ୱ ଉଦ୍ୟମରେ ଚାନ୍ଦା ଆଦାୟ କରି ରାସ୍ତା ନିର୍ମାଣ କରିଛନ୍ତି ଦଲଦଲି ଗ୍ରାମବାସୀ। ପିଲାଠାରୁ ବୁଢ଼ା ସମସ୍ତେ କୋଡ଼ି କୋଦାଳ ଧରି ଟ୍ରାକ୍ଟର ସାହାଯ୍ୟରେ ମୁଖ୍ୟ ରାସ୍ତାକୁ ମାଟି ପକାଇ ମରାମତି କରିଛନ୍ତି। ଗ୍ରାମାଞ୍ଚଳରେ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ କିଛି ପ୍ରଶାସନିକ ଅଧିକାରୀଙ୍କ ଅବହେଳା ପାଇଁ ସମସ୍ୟା ଭୋଗୁଛନ୍ତି ବୋଲି ଲୋକେ କହିଛନ୍ତି।
ମୁଁ ନିଜେ ସରପଞ୍ଚକୁ ମଧ୍ୟ ଜଣାଇଛି, ପିଓ ସାର୍କୁ ମଧ୍ୟ ଜଣାଇଛି, ଜିଆର୍ଏସ୍କୁ ଜଣାଇଛି। ଏ ରାସ୍ତା ବିଷୟ ନେଇକରି ସେମାନେ ଦେଇଛୁ ହେବ, କିନ୍ତୁ ବର୍ଷା ବେଲା ଆଜ୍ଞା ବହୁତ ପ୍ରୋବ୍ଲେମ୍ ହେଉଛି। ଏଇଟା ଗାଁ ଲୋକ ସମସ୍ତେ ଚିନ୍ତା କଲେ ଯେ ଆମେ ଯେଉଁ ପ୍ରଶାସନକୁ ଜଣାଇଲେ ମଧ୍ୟ କେଉଁମାନେ ଶୁଣୁନାହାନ୍ତି ବୋଲି ଆମେ ଆମ ଟ୍ରାକ୍ଟର ମାଲିକ ସଂଘମାନେ କହିଲେ କି ନାଇଁ ବାବୁ, ଗୋଟେ ଦିନ ଆମେ କ'ଣ କରିବା, ଗାଁ ଲୋକଙ୍କ ସାଙ୍ଗରେ ମିଟିଂ କରିବା, ମିଟିଂ କରି କରି ଆମେ ନିଜେ ଚାନ୍ଦା କରି କରି ରାସ୍ତା ବନାଇବା ବୋଲିକରି ସନ୍ଧ୍ୟାରେ ଆମେ ମିଟିଂରେ ଆଲୋଚନା କଲୁ ଆଜ୍ଞା।
ବାରମ୍ବାର ଅନୁରୋଧ ପରେ ବି ଶୁଣିଲାନି ପ୍ରଶାସନ, ହେଇପାରିଲାନି ଗାଁକୁ ଟିକେ ଭଲ ରାସ୍ତା। ପରେ ବାଧ୍ୟ ହୋଇ ଗାଁବାଲା ସମସ୍ତେ ମିଶି ନିଜ ଗାଁର ରାସ୍ତା ନିଜେ ତିଆରି କଲେ। ପୁରୁଷ, ମହିଳା, ବୃଦ୍ଧ ବୃଦ୍ଧା ସମସ୍ତେ ମିଶି ନିଜର ପରିଶ୍ରମରେ ତିଆରି କରିଛନ୍ତି ଗ୍ରାମ ରାସ୍ତା। ଏବେ ଦେଖିବାକୁ ବାକି ରହିଲା, ଗାଁ ଲୋକ ରାସ୍ତା ତିଆରି କଲା ପରେ କେବେ ଶୁଣୁଛି ପ୍ରଶାସନ, କେବେ ତାଙ୍କ ଗାଁକୁ ପୁଣି ଥରେ ଭଲ ରାସ୍ତାଟିଏ ମିଳିବ। ଉମରକୋଟ ଦଲଦଲି ଗ୍ରାମରୁ କୃଷ୍ଣପ୍ରସାଦ ପଟ୍ଟନାୟକ, ନନ୍ଦିଘୋଷ ଟିଭି।